ମହିଲାମାନେ ଘରୁ ପାତ୍ କାଢ଼ବାର୍ ଲାଗି ହେଲେ ଡରୁଥିଲେ, କିନ୍ତୁ ଏଖେନ୍ ଯଦି ଆମେ ଦେଖ୍ମା ହେଲେ ମହିଳାମାନେ ସବୁ ଜାଗାରେ ଯାଇକିରି ନିଜର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ଦୁଇ ପଇସା ରୋଜଗାର କରିକିରି ଘର ପରିବାର ବି ଚଲେଇ ପାରୁଛନ୍। ଏମିତି ଉଦାହରଣ ସାଜିଛନ୍ ଯଦି ଆମେ କହେମା ହେଲେ ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିର ସ୍ୱୟଂ ସହାୟକ ଗୋଷ୍ଠୀ ଭବାନୀ ଗ୍ରୁପ୍ର ଏସଏଚଜି ମା ମାନେ। ସେମାନେ ବସଷ୍ଟାଣ୍ଡରେ ଇଡଲି ବିକ୍ରି କରିକିରି ତାର ସାଙ୍ଗେ ସାଙ୍ଗେ ପିଠା ପାପଡ଼ ଇ ପ୍ରକାର ଜିନିଷ ମାନ ବିକ୍ରି କରିକିରି ଦୁଇ ପଇସା ରୋଜଗାର କରିକିରି ଘର ପରିବାର ପୋଷୁଛନ୍। ହେଲେ ଆସୁନ୍ ବୁଝ ଜାନ୍ମା ସେ ମା ମାନେ କାଣା କହୁଛନ୍, କେନ୍ ପ୍ରକାର ସେମାନେ ଷ୍ଟଲ୍ ଦେଲେ ହେଟା ବି ବସଷ୍ଟାଣ୍ଡରେ ଆଉ କେନ୍ ପ୍ରକାର ବିକ୍ରି କରୁଛନ୍ ଆଉ କେତେ ବରଷ ଧରିକିରି ବିକ୍ରି କରୁଛନ୍, ଆଜିର ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଭବାନୀ ଗ୍ରୁପ୍ର ଗୋଟେ ମେମ୍ବର। ଆମେ ଭବାନୀ ଗ୍ରୁପ୍ରେ 10 ଜଣ ମେମ୍ବର ଅଛୁଁ। ଆମେ ଗୋଟେ ରୋଜଗାର କର୍ବାର୍ ଲାଗି ଗୋଟେ ଚାହିଁଲୁ ଆଉ ଭାବଲୁ, ଗୋଟେ ମିଟିଂ କରିକଲା ଇଟଲି ଦୁକାନ କଲୁ। ଇଟଲି ଦୁକାନରେ ଆମେ ରୋଜଗାର କଲୁ, ଲାଭ ପାଇଲୁ। ଆଉ ଆମର୍ ମାସିକ ଚାନ୍ଦା ବି ସେ ଆଦାୟ କରିକଲା, ଲାଭ ପାଇକଲା ଆଦାୟ କରିକଲା ମାସିକ ଚାନ୍ଦା ଦେଲୁ। 100 100 ଟଙ୍କା ମାସିକ ଚାନ୍ଦା ଦଉଁ ମାସରେ ଥରିକ। ଆଉ ଏମିତି ଦୁକାନ କଲୁ ଆଉ ସେ ଲାଭ ପାଇ ଆମେ ସେଠି ପିଠାପଣା ବି ତିଆରି କରୁ, ଇଟିଲି ତିଆରି କରୁ ଆଉ।
କିନ୍ତୁ ମ୍ୟାଡ଼ାମ, ଯଦି ଆମେ ଦେଖମା ହେଲେ ଗୋଟେ ମହିଳା ବସଷ୍ଟାଣ୍ଡରେ ଆସିକିରି ବିକ୍ରି କରବାଟା ବହୁତ ବଡ଼ କଥା।
ହଁ, ବହୁତ ବଡ଼ କଥା। ଆଗେ ତ ଆମେ ଘର ମନୁ ବାହାରିକି ନି ପାରୁଥିଲୁ। ଆଗେ ଲାଜ ଲାଗୁଥିଲା ଆମକେ। ଲୋକ ମାନେ ବି କହୁଥିଲେ, ସେମାନେ ଇଟିଲି ଦୁକାନ କରିଛନ୍ତି ଆଉ ଦୁକାନ କରିକିଲା ତାଙ୍କର ଇଏ କରୁଛନ୍ କହିକିଲା କେତେ କଥା କହୁଥିଲେ ସେମାନେ, କଥାବାର୍ତ୍ତା କହୁଥିଲେ। କିନ୍ତୁ ଆମେ ସେଗୁଡ଼ାକେ ଇଏ କରିକିଲା, ମାଡ଼ିକିଲା, ଚାପିକିଲା, ସେ କଥାକେ ଚାପିକିଲା ଆମେ ଆସିକିଲା ବସଷ୍ଟାଣ୍ଡରେ ଇଟିଲି ଦୁକାନ କଲୁ। ବସଷ୍ଟାଣ୍ଡ ଇଟିଲି ଦୁକାନ କରିକିଲା ସେଥିରେ କିଛି କିଛି ଆମେ ଲାଭ ପାଇଲୁ ଆଉ ଆମର୍ ପରିବାର ବି ରୋଜଗାର କରୁଛୁଁ। ଆଉ ନବୀନ ବାବୁ ଯାହା ଆମର ଇଏ କରିଛନ୍, ଇ ଏସଏଚଜି ଗ୍ରୁପ୍ ମା' ମାନକେ ଯେନ୍ ସାହାଯ୍ୟ ଦେଇଛନ୍, ସେଥିରେ ଉପକୃତ ହଉଛୁଁ।
ଇନେ ଆମର୍ ବସଷ୍ଟାଣ୍ଡ ନେ ଏସଏଚଜି ଗ୍ରୁପ୍ ଇଡଲି ବନାସନ୍। ଆଉ ଆମେ ବି ଦିନେ ବେଲେ ନାସ୍ତା ନି କଲେ ବି ଇନୁ ଇଡଲି ନେଇକିରି ଆମର୍ ଘରେ ସମସ୍ତେ ଖାଇସୁଁ, ବହୁତ ଟେଷ୍ଟି ଲାଗ୍ସି। ଆଉ ବେଲେ ବେଲେ ଆମେ ବି ନି ଖାଇଲେ ବି ଇନେ ଖାଇସୁଁ, ନାସ୍ତା କରସୁଁ। ଏସଏଚଜି ଗ୍ରୁପ୍ ମା ମାନେ ବେଲେ ତାହାଙ୍କର ସବୁ ସଫା ସୁତରା, ନିଟ୍ ଆଣ୍ଡ କ୍ଲିନ୍ ଥିସି ଆଉ ସବୁ ତ ଭଲ୍ ଲାଗ୍ସି।
ଆମେ ଏଇଠି ଇଟିଲି ଦୋକାନ କରିଛୁ ସବୁଦିନ।
ମ୍ୟାଡ଼ାମ, ଆପଣ ବସଷ୍ଟାଣ୍ଡରେ ଇଡଲି ଦୁକାନ କରିଛନ୍,
ହଁ, ବସଷ୍ଟାଣ୍ଡରେ ଦୋକାନ କରିଛୁ। ଏଇଟା 3 ବର୍ଷ ହେଲାଣି। ଆଉ ଡେଲି ବିକ୍ରି କରୁଛୁ। ସକାଳୁ 6ଟାରୁ ଆସୁଛୁ ଆଉ 11ଟା ପର୍ଯ୍ୟନ୍ତ ବିକ୍ରି କରୁଛୁ। ବ୍ୟାଙ୍କରୁ ଋଣ ଆଣିଛୁ, ନବୀନ ଆଜ୍ଞା ଦେଇଛନ୍ତି। ଆଉ ଋଣ ଦ୍ୱାରା ଆମେ ବଢ଼େଇଛୁ ଗ୍ରୁପଟା ଆଉ କରୁଛୁ ବି। ଆମେ ଭାବିଲୁ ଇଟଲିଟା ତ ବସଷ୍ଟାଣ୍ଡରେ ବିକ୍ରି ହେବ, ଘରେ ତ ହେବନି। ଏଇ ପିଠାପଣା ଯାହା ବନଉଛୁ ଘରେ ବନଉଛୁ, ଏଠି ବି ଯିଏ ଅର୍ଡ଼ର ଦେଲେ ଦେଉଛୁ। ଆଉ ଇଟିଲିଟା ବସଷ୍ଟାଣ୍ଡରେ କଲୁ, ସେଥିପାଇଁ ବିକ୍ରିଟା ଏଇଠି ହେବ କହିକିରି ବସଷ୍ଟାଣ୍ଡରେ କଲୁ।
କେତେ ଟଙ୍କା ଆପଣ ଇନଭେଷ୍ଟ କରିଥିଲେ ଏଇ ଜାଗାରେ?
10-15 ହଜାର ଟଙ୍କା କରିଥିଲୁ। ଚାଲୁଛି, ଲାଭ ହେଲାଣି।
କେତେ ଟଙ୍କା ଲାଭ ପାଇଲେନ ଆପଣମାନେ?
ମାନେ ଆମେ ଯେଉଁ ସାମାନ କିଣୁଛୁ, କିଛି ଲାଭଟା ରଖୁଛୁ, ମୂଳଟା ଫେର ଲଗାଉଛୁ, ଏନ୍ତା କରି ଚଳୁଛୁ।
ଡେଲି କେତେ ଟଙ୍କାର ବିକ୍ରି ହେଇଯାଉଛି ଆଉ କେତେ ସାମାନ ଆପଣ ତିଆରି କରୁଛନ୍ତି ନା
ବିଜନେସଟା ହେଇଯାଉଛି 1000, 1500, 2000 ହେଇଯାଉଛି।
ହେଇଯାଉଛେ?
ମୁଇଁ ମୋର୍ ଇଏଥି ରହିବି କହିକିରି ମୋର୍ ଗୁଡ଼େ ମୁଇଁ ଠିଆ ହେସି। ଏସଏଚଜି ଗ୍ରୁପ୍ ଆମର୍ ଭବାନୀ ଗ୍ରୁପ୍ ତ ଆମେ ଗଢ଼ିଛୁଁ ବୋଲେ ଏଗୁଡ଼ାକର୍ ସାଙ୍ଗେ ମୁଇଁ ହେଲେ ମିଶିଲି ଆଉ ଏସବୁ ମୁଇଁ ହେଲେ କରୁଛେ। ଦେଖୁନ୍, ନବୀନ ପଟ୍ଟନାୟକ ତ ପାଚଲା ବାଲ୍, ମୋର୍ ହେଲେ ପାଚଲା ବାଲ୍। ହେଲେ ମୋର୍ ଆତ୍ମା କହିଲା ଯେ ମୁଇଁ ହେଲେ ଭିତରେ ରହିକରି ମୋର୍ ଗୁଡ଼େ ଠିଆ ହେଇକରି କାଁଜେ ପୁଅ ବୋହୂ ମାନକେ ଆଶ୍ରା କରବ, ମୋର୍ ହାତେ ଦୁଇ ପଇସା ହେଲେ ଆସୁ ବୋଲିକିରି ମୁଇଁ ହେଲେ ଏମାନଙ୍କ ଭିତରେ ରହିଛେ।
ଦୁଇ ପଇସା ରୋଜଗାର କରିପାରୁଛନ୍ ତ?
ହଁ,
କେତେ ଟଙ୍କା ମାସକ ଆପଣ ପାଇଯାଉଛନ୍ ମ୍ୟାଡ଼ାମ?
ପାଉଛେଁ, ମୁଁ ବହୁତ ପାଉଛେଁ ପଇସା।
ଫିର୍ ବି କେତେ
ହେଲେ 2-3 ହଜାର ଟଙ୍କା ତକ୍ ମାସକ ହେଉଛି।
ମାସକ? ଭତ୍ତା ପଇସା ନୁ ବି ବେଶୀ ପଇସା ପାଇପାରୁଛନ୍,
ହଁ, ଭତ୍ତା ହେଲେ ପାଉଛି। ଭତ୍ତା ନହେଲେ ହେଲେ ଏ ପଇସା ମୋର୍ ବେଶୀ ହେ, ସବୁବେଳେ ମୁଇଁ ଖୁସି।
ଟାଇମ୍ ପାସ୍ଟା ହେଇଯାଉଛେ।
ହଁ, କମ୍ ସେ କମ୍ ଟାଇମ୍ ତ ପାସ୍ ହବୁ ଆଗିନି, ସେଥିଲାଗି ମୁଁ ହେଲେ ଭିତରେ ରହିଛେ। ଆଉ ମହିଳାମାନେ ତ କିଛି ନି, ଘର ଭିତରେ ରହିଥିଲେ, ପିଲାମାନେ କେନା ସବୁ କାମ କରୁଥିଲେ।
କାଣା କହିବେ
ଆମେ ତ ଭିତରେ ରହିକରି ତାର୍ ମାନେ ରନ୍ଧା ବଢ଼ା, ଛୁଆ ପିଲା ସଖଲା ବଟଲା, ଏଇଟା ତ ଆମର୍ କାମ ହେ। ଯେତେବେଲେ ଇ ଏସଏଚଜି ଗ୍ରୁପ୍ଟା ହେଲା, ନବୀନ ପଟ୍ଟନାୟକ ଯେତେବେଲେ ଇଏ କରିକିରି କଲା, ସେତେବେଲେ ଆମେ ସଭେ ଉଠିଛୁ। ଆମର୍ ତ 2003ନୁ ଇ ଆମର୍ ଗ୍ରୁପ୍ ଗଢ଼ା ହେଇଛି।
2003ରୁ?
ହଁ, 2003ରୁ ଆମର୍ ଇ ଗ୍ରୁପ୍ ଗଢ଼ା ହେଇଛି। ସେଥିନୁ ଆମେ ଇ ଭିତରେ ଅଛୁ, ବିକ୍ରି ହଉଛେ, ବହୁତ ବିକ୍ରି ହଉଛେ। ଆଉ ମୁଇଁ ହେଲେ ଆସୁଛି ଟାଇମ୍କେ ଟାଇମ୍, ମୁଇଁ ହେଲେ ଆସୁଛି।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ବସଷ୍ଟାଣ୍ଡରେ କେନ୍ ପ୍ରକାର ଭବାନୀ ଏସଏଚଜି ଗ୍ରୁପ୍ର ମା ମାନେ ଇ ଜାଗାରେ ଗୋଟେ ଷ୍ଟଲ୍ ଦେଇକିରି ଇଡଲି ବିକ୍ରି କରବାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ସେମାନେ ବହୁତ ବଢ଼ିଆ ବଢ଼ିଆ ପିଠା, ତାର୍ ସାଙ୍ଗେ ପାପଡ଼ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଇ ଜାଗାରେ ସେମାନେ ବିକ୍ରି କରିପାରୁଛନ୍। ଯେନ୍ମାନେ ବି ତାଙ୍କେ ଅର୍ଡ଼ର ଦଉଛନ୍, ସେମାନେ ଇଟା ନି ଭାବଲେ ଯେ କି ଆମେ ମହିଲା ଆଉ କେନ୍ ପ୍ରକାର ଆମର୍ ବସଷ୍ଟାଣ୍ଡ ଜାଗା ନିକେ ଯିମୁ ଆଉ କେନ୍ ପ୍ରକାର ବିକ୍ରି କର୍ମୁ। ସେମାନେ ଲାଜକେ ଘରେ ମଢ଼େଇକିରି, ସେମାନେ ଗୋଡ଼ ମଢ଼େଇକିରି ଆଜକା ଦୁଇ ପଇସା ରୋଜଗାର କରିକିରି ତାଙ୍କର ଘର ପରିବାର ଚଲେଇ ପାରୁଛନ୍। ବାକି ଏସଏଚଜି ଗ୍ରୁପ୍ ଆଗାଡ଼େ ଯଦି ଆମେ କହେମା ହେଲେ ସେମାନେ ଉଦାହରଣ ସାଜି ପାରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।